ଗୋଟେ 12 ବର୍ଷର ଗୋଟେ ଯୁଗ ହୁଏ, 24 ବର୍ଷର ଦୁଇଟା ଯୁଗ। ତ ଓଡ଼ିଶାରେ ଦୁଇଟି ଯୁଗରେ ଅବସାନ ଘଟିଛି। ଏ ଦୁଇଟି ଯୁଗ ଯେଉଁ, ଏ ଦୁଇଟି ଯୁଗରେ ଜଣେ ମାତ୍ର ହିରୋ ଥିଲେ। ପଇସା ଦେଇକି ହଉ, ମାଗଣାରେ ହଉ, କାହାକୁ ପ୍ରଭାବିତ କରିକି ହଉ, ସବୁବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ତାଙ୍କର ନିଶା ଗୋଟେ ଥିଲା। ତାଙ୍କର ଅବସାନ ଘଟିଛି। ସେ ଦୁଇଟି ଯୁଗର ଅବସାନ ଘଟିଛି। ନବୀନ ଯୁଗର ବି ଅବସାନ ଘଟିଛି। ଆଉ ଯେ ନବୀନ ବାବୁ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ, ସେଭଳିଆ ଆଦୌ ଦେଖାଯାଉନି। ତ ଏଇ ଯେଉଁ ଶୋଚନୀୟ ବିପର୍ଯ୍ୟୟ ହେଇଛି ନବୀନ ବାବୁଙ୍କର, ବିଜୁ ଜନତା ଦଳର, ଏ କାହିଁକି ହେଇଛି? ୟା ପଛରେ କିଏ? ୟା ପଛରେ କିଏ ବିଭୀଷଣ ଅଛନ୍ତି କି? ୟା ପଛରେ କିଏ ଅନ୍ତର୍ଘାତୀ ଅଛନ୍ତି କି? ୟା ପଛରେ କାହାର ଭୂମିକା ରହିଛି? ଲୋକ କାହିଁକି ହଠାତ୍ ଏତେ ବିମୁଖ ହୋଇଗଲେ? ଆସନ୍ତୁ ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ହଟଚମଟ ସୃଷ୍ଟି ହେଇଛି ଓଡ଼ିଶାରେ। କେହି ବି ବିଶ୍ୱାସ କରିପାରୁନାହାନ୍ତି। 24 ବର୍ଷର ଶାସକ, 24 ବର୍ଷର ଶାସକ ଆଖି ପିଛୁଳାକେ ବିପର୍ଯ୍ୟୟ ହେଇଯିବ, ଶାସନ ହାତରୁ ଚାଲିଯିବ, ଥର ଥର ହାତରେ ଇସ୍ତଫା ପତ୍ର ଦେବେ। କେହି ବି ବିଶ୍ୱାସ କରୁନାହାନ୍ତି। ଆମକୁ ତ ବିଶ୍ୱାସ ହେଉନାହିଁ। ତ ଏଭଳିଆ ବିପର୍ଯ୍ୟୟଟା କାହିଁକି ହେଲା? କାରଣଟା କ'ଣ ହେଇଥାଇପାରେ? ତ ଆପଣ ଦେଖୁଥିବେ ନବୀନ ବାବୁଙ୍କ କଡ଼େ କଡ଼େ ଦୀର୍ଘ ବର୍ଷ ଧରିକି 19 ମସିହାରୁ ଆଜି ପର୍ଯ୍ୟନ୍ତ ଜଣେ ଲୋକ ପାଖରେ ପାଖରେ ରହୁଥିଲେ, ଝାଡ଼ାଠୁ ପରିସ୍ରା ପର୍ଯ୍ୟନ୍ତ, ସେକ୍ରେଟେରିଏଟ୍ରୁ ଆସେମ୍ବଲି ପର୍ଯ୍ୟନ୍ତ, ନବୀନ ନିବାସରୁ ସାଧାରଣ ଲୋକ ପର୍ଯ୍ୟନ୍ତ ଜଣିଏ ଲୋକ ଥିଲା। ସେ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେ ଲୋକଟା ବି ହାତ ଛାଡ଼ି ଦେଇଛନ୍ତି। ନବୀନ ନିବାସରେ ଖାଁ ଖାଁ, କେହି ନାହାନ୍ତି। ଗତକାଲି ତାଙ୍କର ସମସ୍ତଙ୍କୁ ଡାକିଥିଲେ, 51 ଜଣ ବିଧାନସଭାର ବିଧାୟକ ଯେଉଁମାନେ ଜିତିଛନ୍ତି, ବୈଠକ ହେଇଛି, ଭଲ କଥା। କିନ୍ତୁ ଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କାହିଁକି, କୁଆଡ଼େ ଗଲେ ସେ, କାହିଁକି ଉଭା ନେଇଗଲେ, କ'ଣ ହେଇଛି ତାଙ୍କର ଅବସ୍ଥା? ସିଏ ଭାରତୀୟ ଜନତା ପାର୍ଟି ସହ ହାତ ମିଳାଇ ନଥିଲେ ତ? ବିଜୁ ଜନତା ଦଳର ଏ ବିପର୍ଯ୍ୟୟ ପାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଅମିତ ଶାହାଙ୍କ ସହ ହାତ ମିଳାଇ ନାହାନ୍ତି ତ ଭୟରେ? ଏଭଳି ମଧ୍ୟ ଗୋଟେ ଆଲୋଚନା ହେଉଛି ଜନମାନସରେ। କାରଣ ସେ ଯେଉଁଭଳି ଭାବରେ ଓଡ଼ିଶାର ଜନମାନସକୁ ତ ବିଭ୍ରାନ୍ତ କରିଛନ୍ତି, ସେ ଯେଉଁଭଳି ଭାବରେ ପ୍ରତିପତ୍ତି ବଢ଼େଇଛନ୍ତି, ତାଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ଯେଉଁଭଳି ଭାବରେ ମିଶନ ଶକ୍ତି ନାମରେ ବ୍ୟାପକ ଅର୍ଥ, ବେଆଇନ ଅର୍ଥ ଠୁଳେଇଛନ୍ତି, ବିନା ଟେଣ୍ଡରରେ ନିଜ କମ୍ପାନୀକୁ ଅଭିଯୋଗ ଆସିଛି ଯେ ସବୁ କୋଟି କୋଟି ଟଙ୍କା ଅର୍ଥ ଦେବାର, ନିଜ 5T ଯେଉଁ 5 ଫ୍ୟାମିଲି ତାଙ୍କ ରିଲେସନ୍, ୟାଙ୍କ ଜରିଆରେ ଯେଉଁ ଜମି ଘୋଟାଲା, ଖଣି ଘୋଟାଲା, ଚିଟଫଣ୍ଡ ଘୋଟାଲା କରିଛନ୍ତି, ଏସବୁର ରିମୋଟଟା ଅଛି ଅମିତ ଶାହାଙ୍କ ପାଖରେ। ତାଙ୍କ ଡରରେ ଏମିତି ଗୋଟେ ଚକ୍ରାନ୍ତ କରିନାହାନ୍ତି କି ପାଣ୍ଡିଆନ? କାହିଁକି ନା ଯେତେବେଳେ ଭଲ ବେଳରେ ଜଣେ ଲୋକଟା ମୁଖ୍ୟମନ୍ତ୍ରୀଙ୍କ ପାଦ ସହ ପାଦ ମିଳେଇକି ଥିଲା, ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ତାର ଦେଖା ନାହିଁ। ଏଇ ସେଥିପାଇଁ ଆମେ ଏଭଳିଆ ସନ୍ଦେହ କରୁଛୁ, ହୁଏତ ହେଇପାରେ। ତ ଏଇ ବିପର୍ଯ୍ୟୟ ପଛରେ କ'ଣ କାରଣ ଥାଇପାରେ? କାହିଁକି ହେଲା ବିପର୍ଯ୍ୟୟ? ଏ ବିପର୍ଯ୍ୟୟ ପାଇଁ ଦାୟୀ କିଏ? ପାଣ୍ଡିଆନ ଏକୁଟିଆ ଦାୟୀ ନା କି ପାଣ୍ଡିଆନକୁ ବିରୋଧ କରିକି ଆଉ କେହି? ଯେମିତି ଆଲୋଚନା ହେଉଛି, ବବି ଦାସ ମଧ୍ୟ ବିଜେପି ଆଡ଼କୁ ଢଳିଥିଲେ, ତାଙ୍କୁ ବବି ଦାସଙ୍କୁ ମଧ୍ୟ ପାଣ୍ଡିଆନ ବାବୁ ବଳି ପକାଇ ଦେବାକୁ ଚାହୁଁଥିଲେ ଏବଂ ସେ ନିଜେ କେମିତି ଏକଛତ୍ରବାଦ ଶାସନ କରିବେ, ବିଜୁ ଜନତା ଦଳ ଗୋଟିଏ ନେତାରେ ଚାଲିବ, ବବି ଦାସଟା ଅଡ଼ୁଆ କରୁଛି, ତେଣୁ ତାକୁ ଧର୍ମେନ୍ଦ୍ର ପାଖକୁ ପଠାଇ ଦେଇକି ସମ୍ବଲପୁରରେ ବଳିକା ବଗରା କରିଦେଲେ। ଏଭଳିଆ କିଛି ଥିଲା କି? କେହି ବି ଆଲୋଚନା କରୁଛନ୍ତି, ବବି ଦାସ ପ୍ରଥମେ ତାଙ୍କ ଭିଣେଇକି ପଠାଇଦେଲେ, ମାମୁଁକୁ ପଠାଇଦେଲେ, ତାପରେ ନିଜେ ଯାଇଥାନ୍ତେ, ଯାଉ ଯାଉ ଅଟକି ଗଲେ, ଏ ହାରିଗଲେ, ପଳେଇଥାନ୍ତେ। ମାଆକୁ ଜିତେଇଥିଲେ, ଏ ମାଆକୁ ଲଢ଼େଇଥିଲେ, 15-20 ଯଦି ଭାରତୀୟ ଜନତା ପାର୍ଟି 50 ପାଖାପାଖି ଆସିଥାନ୍ତା, ଇଏ 20-25 ନେଇକି ଏଠି ମୁଖ୍ୟମନ୍ତ୍ରୀଟେ ହେଇଥାନ୍ତେ। ଏଭଳିଆ ମଧ୍ୟ ଗୋଟେ ଆଲୋଚନା ହେଉଛି। ତ ସତ କ'ଣ, ମିଛ କ'ଣ, ଏ ବିଷୟରେ ଆମେ ତ ନିଶ୍ଚୟ ଆଲୋଚନା କରିବା, ବିଶ୍ଳେଷଣ କରିବା।
କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଯେଉଁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଛନ୍ତି, ସେ କ'ଣ ନା ଚିଟଫଣ୍ଡ ଠକେଇ, ତାକୁ ତାର ଅନୁସନ୍ଧାନ ତୀବ୍ରତର କରାଯିବ, ଚିଟଫଣ୍ଡ ଠକେଇରେ ଦୋଷୀମାନଙ୍କୁ ବନ୍ଧାଯିବ, ଚିଟଫଣ୍ଡ ଠକେଇରେ ଯେଉଁମାନେ ଟଙ୍କା ଖାଇ ତାଙ୍କୁ ଉଦ୍ଧାର କରାଯିବ ଏବଂ ଲୋକଙ୍କୁ ଦିଆଯିବ। ଏ ପ୍ରତିଶ୍ରୁତି ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଦେଇଛି ନିର୍ବାଚନୀ ସମୟରେ। ତାକୁ ଲୋକ ରେସ୍ପଣ୍ଡ କରିଛନ୍ତି ଏବଂ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଏବଂ ରତ୍ନଭଣ୍ଡାର ଚାବି କଥା ଉଠେଇଛି ଏବଂ ଏ କଥା ମଧ୍ୟ ତାଙ୍କର ରାଜ୍ୟ ସଭାପତି କହିସାରିଲେଣି, ଗତକାଲି କହିଛନ୍ତି ଯେ ଆମ ସରକାରକୁ ଆସିଲେ ରତ୍ନଭଣ୍ଡାର ଚାବି ବିଷୟରେ ତଦନ୍ତ ହେବ, ଖୋଲାଯିବ, ଯିଏ ଦୋଷୀ ଦଣ୍ଡ ପାଇବ। ଆମେ ଖାଲି ମନେ ପକାଇ ଦେବୁ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀକୁ। ଏବଂ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଚାରି ଦ୍ୱାର ଖୋଲାଯିବ, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି କହିଛି। ଏବଂ ଯେଉଁ ତାମିଲ ମାଫିଆମାନେ ଯେଉଁଭଳି ଭାବରେ ଏଠୁ ଲୁଟି ନେଉଛନ୍ତି ଖଣିଜ ସମ୍ପଦ, ଜମି ଜମା ଲୁଟି ନେଉଛନ୍ତି, ୟାଙ୍କୁ ତଦନ୍ତ, ୟାଙ୍କୁ ବନ୍ଧାଯିବେ, ଏ ଦୋଷୀମାନଙ୍କୁ ବନ୍ଧାଯିବେ, ଏଭଳିଆ କଥାଟା ମଧ୍ୟ ବିଜେପିର ବଡ଼ ନେତାଠୁ ସାନ ନେତା ପର୍ଯ୍ୟନ୍ତ, ନରେନ୍ଦ୍ର ମୋଦି, ଅମିତ ଶାହଙ୍କଠୁ ଆରମ୍ଭ କରି ଓଡ଼ିଶା ନେତା ପର୍ଯ୍ୟନ୍ତ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ପାଇଁ ଭାରତୀୟ ଜନତା ପାର୍ଟି ଙ୍କ ଆଡ଼କୁ ଲୋକ ଆକୃଷ୍ଟ ହେଇଛନ୍ତି, ଲୋକ ଆକୃଷ୍ଟ ହେଇଛନ୍ତି। ଅବଶ୍ୟ ତାପରେ ତାର ପ୍ରତିଶ୍ରୁତି ଅଛି, ସୁଭଦ୍ରା ଯୋଜନା ଅଛି, ଇତ୍ୟାଦି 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 ଇତ୍ୟାଦି। କିନ୍ତୁ ମୁଖ୍ୟ ଜିନିଷ ଏଇଠି ଯାହା ପାଇଁ ଓଡ଼ିଶାର ଲୋକ ଭାରତୀୟ ଜନତା ପାର୍ଟି କଥା ଉପରେ ବିଶ୍ୱାସ କରିକି ତାଙ୍କୁ ଭୋଟ ଦେଇଛନ୍ତି। ଯଦି ଏଟା ହେଲା ତାହେଲେ କ'ଣ ହେବ? କିଏ ବଳି ପଡ଼ିବ ଏଇସବୁ ଘଟଣାରେ? ତ ୟାକୁ ଭୟ କରିକିରି ପୂର୍ବରୁ ମେଣ୍ଟ ପାଇଁ ପାଣ୍ଡିଆନ ଯାଇନଥିଲେ ତ, କାରଣ ସବୁ ମୂଳରେ ପାଣ୍ଡିଆନ ଅଛନ୍ତି ବୋଲି ଗୋଟେ ଆଲୋଚନା ହେଉଛି। ସବୁ ସମ୍ପଦ ତାମିଲନାଡ଼ୁକୁ ନେଇଛନ୍ତି, ନିଜ ସପ୍ତମ ନେଇଗଲେଣି, ଏବେ 2 ନମ୍ବର 3 ନମ୍ବର ହେଇଯିବେ ତାମିଲନାଡ଼ୁରେ। ତ ପାଣ୍ଡିଆନକୁ ସବୁଆଡ଼େ କାହିଁକି ଯେ ପାଣ୍ଡିଆନକୁ ଦୋଷ ଦିଆଯାଉଛି ସେଟା ମଧ୍ୟ ଗୋଟେ ଆଲୋଚ୍ୟ ବିଷୟ ଏବଂ ସେ ମଧ୍ୟ ଗୋଟେ ବିଶ୍ଳେଷଣ ହେବାର ବିଷୟ। ତ ସବୁଠୁ ବଡ଼ ଜିନିଷ ହେଲା ଯେ ଭଲ ମନ୍ଦରେ ଯେଉଁ ଲୋକଟା ଥାଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସେ ଯେତେବେଳେ ଇସ୍ତଫା ଦେବାକୁ ଗଲେ ଆମର ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ, ସେତେବେଳେ ମଧ୍ୟ ଭୈରବ ପାଣ୍ଡିଆନ ଦେଖା ଦେଇନଥିଲେ। ଯେତେବେଳେ ଯେଉଁଠି ଯେତେବେଳେ କିଛି ନାହିଁ କେଉଁଠି, ଯେମିତି ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କାଉଣ୍ଟର କରୁଥିଲେ ସାଙ୍ଗେ ସାଙ୍ଗେ ଆସିକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସାମ୍ନାକୁ ଆସିକି ସାଙ୍ଗେ ସାଙ୍ଗେ ତାଙ୍କର ଭାଷାକୁ, ତାଙ୍କର ଅଭିଭାଷଣକୁ, ତାଙ୍କର ଚ୍ୟାଲେଞ୍ଜକୁ ଗ୍ରହଣ କରୁଥିଲେ। ସେଇଟା କାହିଁ ଦୀର୍ଘ 2-3 ଦିନ ହେଲା ନାହିଁ, ଯାହା ପାଇଁ ଆମେ ଭାବୁଛୁ ସେ ସନ୍ନ୍ୟାସୀ ଫନ୍ୟାସୀ କୁଆଡ଼େ ହେଇଗଲେ। କାରଣ କହିଥିଲେ ଯେ 2/3 ଆସନ, 110 ଆସନ ଲାଭ ନ କଲେ, ଆମେ ଯଦି 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଶପଥ ନ କରିପାରିବା ତାହେଲେ ମୁଁ ହେଇଯିବି ସନ୍ନ୍ୟାସୀ। ସନ୍ନ୍ୟାସୀ ହେଇଗଲେ, ପ୍ରାୟ ଜଣାଯାଉଛି ସନ୍ନ୍ୟାସୀ ହେଇଛନ୍ତି। ତ ବର୍ତ୍ତମାନ କଥା ହେଉଛି ପାଣ୍ଡିଆନ ବାବୁଙ୍କର ଭବିଷ୍ୟତଟା କ'ଣ ହେବ ଏବେ? ତାଙ୍କର ଆଉ ଚାକିରି ନାହିଁ, ସେ ଆଉ IAS ନୁହନ୍ତି କିମ୍ବା ତାଙ୍କର ଆଉ ଚାକିରି ଫେରିବାର ସମ୍ଭାବନା ନାହିଁ। ସେ ତ ବିଜୁ ଜନତା ଦଳ ଶାସନରେ ବି ନାହିଁ। 5T 60 80 ଗୋଟେ କରିଦେବେ କ'ଣ, ଆଉ 3-4 ତାମିଲ କ'ଣ ମିଶାଇ ଦେଇଥାନ୍ତେ, ମିଶିକି 5T ଜାଗାରେ 80 କରିଦିଅନ୍ତେ, ତ ହେଇପାରିବ ନାହିଁ। ତ ବର୍ତ୍ତମାନ ବିଜୁ ଜନତା ଦଳ ଶାସନରେ ବି ନାହିଁ, ନହେଲେ କେ ବାଟେ କେଉଁଠି ଗୋଟେ ଆଡ଼ଜଷ୍ଟ କରିଦିଅନ୍ତେ ନବୀନ ବାବୁ। ତାଙ୍କର ଯାହା ସମ୍ପର୍କ ଥାଉ ନବୀନ ବାବୁ ପାଣ୍ଡିଆନ ଗୋଟେ, ସେଟାକୁ ଆମେ ଯାଉନୁ, ଏଇଟା ବ୍ୟକ୍ତିଗତ କଥା। ତ ବର୍ତ୍ତମାନ ପାଣ୍ଡିଆନ ବାବୁ କ'ଣ କରିବେ? ତାକୁ ଗୋଟେ ଟିକେଟ୍ କାଟିକି ପଠେଇଦେଲାଣି ବୋଲି କହୁଥିଲେ। ମୁଁ ଆମେ ଆଶ୍ଚର୍ଯ୍ୟ ହେଲୁ, ଗୋଟେ ପାଣ୍ଡିଆନ ଫଟୋଟେ ଅଛି, ତା ଟିକେଟ୍ କାଟିକି ମୋତେ ପଠେଇଦେଲାଣି ବନ୍ଦେ ଭାରତ ତାମିଲନାଡ଼ୁ ଯାଉଛନ୍ତି। ଏ ତାମିଲନାଡ଼ୁ ପଳେଇଗଲେ କି ନା ହିମାଳୟ ଗଲେ ସନ୍ନ୍ୟାସ ନେବା କଥା? କାରଣ ତାଙ୍କ କଥାଟା ସେ ରଖିବେ ନା, କଥା ଦେଇ କଥା ରଖନ୍ତି ପାଣ୍ଡୁବାବୁ, କଥା ଦେଇକରି କଥା ରଖନ୍ତି। ତେଣୁ ସେ ତାଙ୍କ କଥା ରଖିବେ, ଯିବେ, ସନ୍ନ୍ୟାସ ନେବେ। ଆଉ ସନ୍ନ୍ୟାସ ତ ରାଜଧାନୀ ରହିବେନି ନା, ସନ୍ନ୍ୟାସ ହେଲେ ହିମାଳୟ ଯିବାକୁ ପଡ଼ିବ, ବଣ ଜଙ୍ଗଲ ପର୍ବତକୁ ଯିବାକୁ ପଡ଼ିବ ନା। ତ ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଭିତରେ ରହିଲା। ଯଦି ଆତ୍ମପ୍ରକାଶ କରିବେ, ବର୍ତ୍ତମାନ ବି ବିଜୁ ଜନତା ଦଳ ତରଫରୁ ତାଙ୍କୁ ବିଦ୍ରୋହ କରାଯାଉଛି, ଆକ୍ରମଣର ଶିକାର ହେବେ। ଯଦି ଆତ୍ମପ୍ରକାଶ କରିବେ, ସରକାର ଗଠନ ପରେ ଭାରତୀୟ ଜନତା ପାର୍ଟି ପାଣ୍ଡିଆନକୁ ଚାରିପଟରୁ ଘେରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଯଦି ଆକ୍ରୋଶ ଆତ୍ମପ୍ରକାଶ କରିବେ, ତାହେଲେ ନିଜ ଦଳର ଲୋକ ତାଙ୍କୁ ଗୁଡ଼େଇବେ, କାରଣ ତାଙ୍କ ପାଖରେ ଆଉ କିଛି ନାହିଁ, ଜଣେ ସାଧାରଣ ମାନବ। ତ ୟାକୁ ସେ କେମିତି ସାମ୍ନା କରିବେ ସେ ଚିନ୍ତାରେ ସେ ଚିନ୍ତାରେ ରହିଛନ୍ତି ପାଣ୍ଡିଆନ ବାବୁ, କେଉଁଠି ରହିଛନ୍ତି ତାର ଠିକ୍ ଠିକଣା ନାହିଁ। ଯଦି ତାଙ୍କର ନବୀନ ନିବାସରେ ଥିବେ, ନବୀନ ନିବାସ ବି ଥିବେ, କିଛି ମନା ନାହିଁ, ଥିବେ ତ ଦେଖା ଆତ୍ମପ୍ରକାଶ କରୁନାହିଁ, ଆମେ ଜାଣିପାରୁନୁ ସେ ସବୁ କେଉଁଠି ସେ ରହିଲେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ପାଣ୍ଡିଆନକୁ ସବୁବେଳେ ଦାୟୀ କରାହେଉଛି। ଏଇ ଯେଉଁ ବିପର୍ଯ୍ୟୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ପାଣ୍ଡିଆନକୁ କରାହେଉଛି। କାହିଁକି କରାହେଉଛି? ଇଏ କ'ଣ ମହାନ ବ୍ୟକ୍ତି କି? ସେ କେବେ ଓଡ଼ିଶାକୁ ଆଇଲେ? ସେ କ'ଣ ବିଜୁ ଜନତା ଦଳକୁ ତିଆରି କରିଥିଲେ କି? ସେ କ'ଣ 25 ବର୍ଷ ପୂର୍ବରୁ ଓଡ଼ିଶାକୁ ଆସିଥିଲେ କି? ଏଇସବୁ ଆପଣ ମଧ୍ୟ ଜାଣିବା ଦରକାର ଯେ ଇଏ 2002 ମସିହା ବେଳକୁ ଇଏ କ୍ୟାଡର ଥିଲେ ଅନ୍ୟ ରାଜ୍ୟରେ, ଛତିଶଗଡ଼ ରାଜ୍ୟରେ, ଆମେ ଆଗରୁ ଆପଣଙ୍କୁ କହିଛୁ। ଏବଂ ଏଇ ଯେଉଁ ତାଙ୍କର ସ୍ତ୍ରୀ ସୁଜାତା ପାଣ୍ଡିଆନ, ସେ ଓଡ଼ିଶା କ୍ୟାଡର। ଏମାନେ ଓଡ଼ିଶା ସେଠୁ ଟ୍ରାନ୍ସଫର୍ ବାହା ହେଇସାରିଲା ପରେ ଏଠିକି ଟ୍ରାନ୍ସଫର୍ ହେଇକି ଆଇଲେ। ଏଠି ପ୍ରଥମେ ସବ୍ କଲେକ୍ଟର ଥିଲେ କଳାହାଣ୍ଡିରେ, ଏବଂ ସେତେବେଳେ ଏ ଭାରି ଧୂର୍ତ୍ତ ଥିଲେ। ଯେତେବେଳେ ସବ୍ କଲେକ୍ଟର ଥିଲେ ବି ଲୋକମାନଙ୍କ ପାଖରୁ ପଇସା ଖାଉଥିଲେ, ଅଭିଯୋଗ ଅଛି। କଲେକ୍ଟର ଥିଲାବେଳେ ପଇସା ଖାଉଥିଲେ, ଶିକ୍ଷାମନ୍ତ୍ରୀ ଥିଲାବେଳେ, ଶିକ୍ଷା ସଚିବ ଥିଲାବେଳେ ବି ପଇସା ଟ୍ରାନ୍ସଫର୍ ପୋଷ୍ଟିଂ ପାଇଁ ଖାଇଥିଲେ। ଜଣେ ହେଡ଼ମାଷ୍ଟର ବୁଲି ବୁଲିକି କହୁଥିଲା। ତ ଇଏ ଧୂର୍ତ୍ତ ମୂଳରୁ ଏ IAS। ତ ଇଏ ଯେତେବେଳେ 2012ରେ ପ୍ୟାରୀମୋହନଙ୍କର, ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କର ବାଜା ବଜେଇଲେ ନବୀନ ବାବୁ, ବହିଷ୍କାର କରିଦେଲେ, ଅନ୍ଧାରୀ ବିଜେ କରିବା ପାଇଁ ଚେଷ୍ଟା କରୁଥିଲେ ପ୍ୟାରୀମୋହନ ମହାପାତ୍ର। ତାପରେ ଆବିର୍ଭାବ ହେଲା ପାଣ୍ଡିଆନଙ୍କର। ସେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଥିଲେ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର। ଏବଂ ଏଠି ମଧ୍ୟ ବ୍ୟକ୍ତିଗତ ସଚିବ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଷ୍ଟୋରି ଅଛି। ଯେଉଁ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇଥିଲା, ଯେଉଁ ସେ ଲୋକକୁ ମଧ୍ୟ କଇଁଚି ମାରିଥିଲେ ପାଣ୍ଡିଆନ, ବିଦା କରିଦେଇଥିଲେ ସେତେବେଳକୁ। ତ ଏ ବ୍ୟକ୍ତିଗତ ସଚିବ ଥିଲେ। ବ୍ୟକ୍ତିଗତ ସଚିବ ରହୁ ତାଙ୍କର ଗୋଟେ ନବୀନ ବାବୁଙ୍କ ପ୍ରତି ତାଙ୍କର ଗୋଟେ ଆକର୍ଷଣ ବଢ଼ିଲା, ଦୁଇ ଜଣଙ୍କ ଭିତରେ ଗୋଟେ ଆକର୍ଷଣ ବଢ଼ିଲା, ଚୁମ୍ବକ ଆଉ ଲୁହା ଭଳିଆ ପାଖେଇଲେ। ଚୁମ୍ବକ ହେଲେ ନବୀନ ବାବୁ, ଲୁହା ହେଲା ପାଣ୍ଡିଆନ ବାବୁ। ଦୁଇ ଜଣଙ୍କ ଭିତରେ ଆକର୍ଷଣ ଗୋଟେ ଆସିଲା, ଭିଡ଼ିଲେ, ପରସ୍ପର ଭିତରେ ଭିଡ଼ିଗଲେ। ଏ ଯେଉଁ ଭିଡ଼ିଲେ 2000, ସେ ବ୍ୟକ୍ତିଗତ ସଚିବ ଥାଉ ଥାଉ ଧୀରେ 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 ରାଜନୀତିରେ ମଧ୍ୟ ସେ ଦଳୀୟ ରାଜନୀତିରେ ମଧ୍ୟ ଆଡ଼ଭାଇସ୍ ଦେବା ଆରମ୍ଭ କଲେ। ନବୀନ ବାବୁ ଚୁପ୍ ରହିଲେ, କାରଣ ସେତେବେଳକୁ ଚୁମ୍ବକୀୟ ଆକର୍ଷଣରେ ଆକର୍ଷିତ ହୋଇଯାଇଥିଲେ ନବୀନ ବାବୁ ପାଣ୍ଡିଆନ ବାବୁଙ୍କ ସାଙ୍ଗରେ। ତାପରେ 2014 ବେଳକୁ ଟିକେଟ୍ ବଣ୍ଟା ହେଲା। ସେତେବେଳକୁ ସାର୍ ସାର୍ ଏଇ ଲୋକଟା ଜିତିଯିବ, ଏଇ ସବୁ ଲୋକ ଯିବ, କିଛି କାଁ ଭାଁରେ ମୁଣ୍ଡ ପୁରେଇ ଦେଲେ ପାଣ୍ଡିଆନ ବାବୁ, ଟିକେଟ୍ ବାଣ୍ଟିଲେ। ଏବଂ ସେତେବେଳକୁ ସେ ପାଣ୍ଡିଆନ ସାର୍ ହେଇଗଲେଣି, ବିଜୁ ଜନତା ଦଳ ଭିତରେ ଗୋଟେ ପ୍ରତିଷ୍ଠିତ ନେତା ହେଇଗଲେଣି, ପ୍ରତିଷ୍ଠିତ ନୁହେଁ ପ୍ରଭାବଶାଳୀ ନେତା ହେଇଯାଇଥିଲେ। ତାପରେ ସେବେଳେ କ'ଣ କଲେ ନା ବୁଲାବୁଲି ଆରମ୍ଭ କରିଦେଲେ। କାଁ ଦଳ ମାନେ ସରକାରୀ ଚାକିରିରେ ଥାଇକି, IAS ଥାଇକିରି, ସଚିବ ଥାଇକିରି ବୁଲିଲେ। ତାପରେ ଆସିଲା 2019। 2019 ମସିହାରେ ଟିକେଟ୍ ବାଣ୍ଟିବା ପର୍ବ ଆରମ୍ଭ କରିଦେଲେ। ନବୀନ ବାବୁ ସ୍ଥାଣୁ ହେଇଗଲେ, କାରଣ ସେତେବେଳକୁ ଲୁହା ଆଉ ଚୁମ୍ବକ ସମ୍ପୂର୍ଣ୍ଣ ମିଶି ଯାଇଥିଲେ, ଅଲଗା କରିବା ମଧ୍ୟ ଅନ୍ୟମାନଙ୍କ ପାଖରେ ସମ୍ଭବ ନଥିଲା। ପାଣ୍ଡିଆନଙ୍କ ପାଖକୁ ଯାଉଥିଲେ ଏବଂ ସେତେବେଳକୁ ପାଣ୍ଡିଆନକୁ ସେ ରଖିଦେଲେଣି, ମୁଖ୍ୟମନ୍ତ୍ରୀଙ୍କୁ ସେ ରଖିଦେଲେଣି ଅଲରେଡ଼ି ନବୀନ ନିବାସ ଭିତରେ। ଯାହା ଟିକେ ମୁଭମେଣ୍ଟ କରୁଥିଲେ, ଟିକେଟ୍ ବାଣ୍ଟିଲେ। ଟିକେଟ୍ ବାଣ୍ଟିବା ପରେ ବାବୁ ପାଣ୍ଡିଆନ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଆଡ଼କୁ ପଳେଇ ଆସିଲେ। ପଇସା ବି ଦେଲେ, ବ୍ୟବସ୍ଥା କଲେ, ଆର୍ଥିକ ବ୍ୟବସ୍ଥା ବି ପାଣ୍ଡିଆନ କଲେ। ତାମିଲନାଡ଼ୁ, ତାମିଲ ଲୋକ ନା, IAS ଲୋକଟା, ତେଣୁ ସେ ଅର୍ଥର ବ୍ୟବସ୍ଥା ବି କରିପାରୁଥିଲେ। ଯେ ଅର୍ଥ ଦେବ, ଯେ ଟିକେଟ୍ ଦେଲା, ସେ କ୍ଷମତାଶାଳୀ ହେଲା। ନବୀନ ବାବୁ ଧୀରେ ଧୀରେ ପଛକୁ ଯାଉଥିଲେ। ସବୁଠୁ ହେଲା ଯେତେବେଳେ ଇଏ ହେଲା ତ ଆପଣଙ୍କର କୋଭିଡ଼ ହେଲା, ସେତେବେଳେ ନବୀନ ବାବୁ ସମ୍ପୂର୍ଣ୍ଣ ଦୂରେଇ ଗଲେ, ଆଉ ଗଲେ ନାହିଁ, ଆସେମ୍ବଲି ଗଲେ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଗଲେ ନାହିଁ। ନବୀନ ନିବାସକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଉଠି ଆସିଲା ଏବଂ ନବୀନ ନିବାସରେ ରହିଲେ ଭି.କେ. ପାଣ୍ଡିଆନ। କେଉଁଠି ବସିଲେ? ଷଣ୍ଢ ହେଇକି ବସିଲେ, ବାସୁଆ ବଳଦ ହେଇକି ବସିଲେ। ଯିଏ ବି ଆପଣ ଜାଣିଛନ୍ତି, ଯେଉଁ ଏବେକାର ଚିଫ୍ ସେକ୍ରେଟାରୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା, ଆମେ ଆଗରୁ କହିଛୁ, ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପାଇନାହାନ୍ତି। ଯାହା ସେ ପାଣ୍ଡିଆନଙ୍କ ପାଖରୁ କାଢ଼ିଛନ୍ତି, ପାଣ୍ଡିଆନ ପାଖରେ ଆକ୍ସେସ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ଡିଜିଟାଲ ସିଗ୍ନେଚର ଅଛି, ସେଇଠୁ ଧରିକି ପଳେଇ ଆସନ୍ତି। ପାଣ୍ଡିଆନ ବସ୍ତୁତ ମୁଖ୍ୟମନ୍ତ୍ରୀ ହେଇଥିଲେ। ଏବଂ ସବୁଠୁ ଯେତେବେଳେ ଆମେ କହୁଥିଲୁ ଯେ କୋଭିଡ଼ ସମୟରେ ଆଇସୋଲେଟ୍ ହେଇଗଲେ ନବୀନ ବାବୁ ଏବଂ ସମସ୍ତ ଶାସନ ଚଳାଇଲେ ନବୀନ ନାଁରେ ଭି କେ ପାଣ୍ଡିଆନ, ଭୈରବ କୁମାର ପାଣ୍ଡିଆନ। ଯେମିତି ରାମଚନ୍ଦ୍ର 14 ମାସ ବନବାସକୁ ଯାଇଥିଲା ବେଳେ ଯେମିତି ତାଙ୍କର ଭାଇ ଭରତ ତାଙ୍କ କଠଉକୁ, ଜୋତା ପାଦୁକାକୁ ଆଣିକି ସିଂହାସନ ନେଇକି ତଳେ ବସିକି ଶାସନ କରୁଥିଲେ, ସେଭଳି ଭିତରେ ରହୁଥିଲେ, ଘର ଭିତରେ ରହୁଥିଲେ ନବୀନ ବାବୁ, ବଙ୍ଗାଲୋରରେ ବସିକି, ବାହାରେ ବଙ୍ଗଳାରେ ବସିକିରି ଯିଏ ଆସୁଥିଲେ ତାଙ୍କୁ ସେ ଡିଲ୍ କରୁଥିଲେ। ଯେଉଁଠିକି ଏଇ ଚଳିତ ନିର୍ବାଚନ ତା ପ୍ରଭାବ ହେଲା, ତାର ପ୍ରଭାବ ପଡ଼ିଲା ଏବଂ ଆପଣମାନେ ସବୁ ସଭା, ସବୁ ଏମ୍ଏଲ୍ଏ ମାନେ ଛାଡ଼ିଗଲେ, ନେତାମାନେ ଛାଡ଼ିଗଲେ। ସେମାନେ କହୁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବାକୁ ଦିଆଗଲାନି, ପାଣ୍ଡିଆନ ବାବୁ ଆମକୁ ଦେଖିବାକୁ ଦେଲେନି। ତା କାରଣ ଏଇଠି ଥିଲା। ସେଦିନ ସେ ଭିତରକୁ ଚାଲିଗଲେ, ଶାସନ ଚଳାଇଲେ। ପାଣ୍ଡିଆନ ଏତେ ଶକ୍ତିଶାଳୀ ହେଇଗଲେ ଏବଂ ପ୍ରଭାବିତ କଲେ ମୁଖ୍ୟମନ୍ତ୍ରୀକୁ। ଗୋଟେ ବେସଲେସ୍, ଭିତ୍ତିହୀନ, ଯେଉଁଟାକି ସେମିତି ସଂଗଠନ, ସେମିତି ଗୋଟେ ବିଭାଗ ନାହିଁ, ଓଡ଼ିଶାରେ ନାହିଁ, ସାରା ଭାରତରେ ନାହିଁ, ସାରା ପୃଥିବୀରେ ନାହିଁ, 5T ଖୋଲି ଦିଆଗଲା। ତାର ମନ୍ତ୍ରୀ ନାହିଁ, ତାର ବିଭାଗ ନାହିଁ, ତାର ସେକ୍ସନ୍ ନାହିଁ, 5T ସଚିବ। ତା କ'ଣ କଲା ନା ଧୀରେ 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 ସବୁ କ୍ଷମତା ତାକୁ ଦିଆହେଇଗଲା। ଏବଂ 5T ସଚିବ କ'ଣ କଲେ? ଗଗନରେ ଉଡ଼ିଲେ। ଏ ଯେଉଁ ମନ୍ତ୍ରୀମାନେ ତାଙ୍କ ପାଇଁ ଲୋକ ଆଣିବାର ବ୍ୟବସ୍ଥା କଲେ, ଖାଦ୍ୟ ଖାଇବାର ବ୍ୟବସ୍ଥା କଲେ, କେମିତି ସଭା ସମିତି ଆରାମରେ ହେବ ସେ ବ୍ୟବସ୍ଥା କଲେ। ଏତେ ପାୱାର, ମନ୍ତ୍ରୀ ଏମ୍ଏଲ୍ଏ ମାନେ ତାଙ୍କ ପଛରେ ବୁଲିଲେ, ନବୀନ ବାବୁ ସବୁ ତାକୁ ଦେଖୁଥିଲେ ଏବଂ ତାକୁ ସମର୍ଥନ କରୁଥିଲେ। ତ ଏଟାକୁ ଲୋକ ଗ୍ରହଣ କଲେନି। ତ reaction, every action is a reaction. ଇଏ ପାଣ୍ଡିଆନ ବାବୁ ତାପରେ ଯେତେବେଳେ ଚାରିଆଡ଼େ କୁହାଗଲା, ବିଜେପି ବାଲା କହିଲେ ଯେ ସେ ଚାକିରି କରୁଛି, ତ ମନ୍ତ୍ରୀମାନେ ତାକୁ ଜୁହାର ହେଉଛନ୍ତି, ମନ୍ତ୍ରୀମାନେ ତା ପାଇଁ ଲୋକ ବ୍ୟବସ୍ଥା କରୁଛନ୍ତି, ଚାକିରି ଛାଡ଼ି ଦିଅନ୍ତୁ। ଚାକିରି ଛାଡ଼ିଦେଲେ ଏବଂ ଚାକିରିଟା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଛାଡ଼ିଲେ। ଚାକିରି ଗୋଟେ ଦିନ ଛାଡ଼ିଲେ, 24 ଘଣ୍ଟା ଭିତରେ କେନ୍ଦ୍ର ସରକାର ମଧ୍ୟ ତାକୁ ଆକ୍ସେପ୍ଟ କରିନେଲେ। ତାପରେ ସେତେବେଳେ ଗୋଟେ ମଧୁର ଚନ୍ଦ୍ରିକା ଥିଲା ବିଜେପି ବିଜେଡ଼ି ଭିତରେ ମନେ ହୁଏ। ଅପରାଜିତା ଷଡ଼ଙ୍ଗୀ 3 ମାସ ଲାଗିଥିଲା, କିନ୍ତୁ ପାଣ୍ଡିଆନ ବାବୁକୁ 24 ଘଣ୍ଟା ଲାଗିଲା। ଏଇ ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ୍, ଏଇ ଯେଉଁ ରିଟାୟାରମେଣ୍ଟ ନେଉଛନ୍ତି, ଏଥିରେ ତାଙ୍କର କ୍ଷତି ହେଉନି କିଛି। ଯେତିକି ପେନସନ୍ ପାଇବା କଥା ପାଉଛନ୍ତି, ଯେତିକି ପଇସା ମିଳୁ ଶେଷ ପର୍ଯ୍ୟନ୍ତ ପାଇବା କଥା ପାଉଛନ୍ତି, ଦରମା କିଛି କ୍ଷଟୁନି, ଲାଭବାନ ହେଉଛନ୍ତି ସେମାନେ। ଯିଏ ବି ଆସିଛନ୍ତି ଭିଆର୍ଏସ୍ ନେଇକି, ସମସ୍ତଙ୍କର ଲାଭବାନ ହେଉଛନ୍ତି। ତ ସେଠି ମଧ୍ୟ ଯେଉଁ ମଧୁଚନ୍ଦ୍ରିକା ବିଜେପି ବିଜେଡ଼ିର ଥିଲା, ତାର ଲାଭ ହୋଇ ଉଠେଇଲେ ଏବଂ ତାପରେ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହେଇଗଲେ। ଚଳିତ ଥର କାହାକୁ ଟିକେଟ୍ ଦେବେ, କ'ଣ କରିବେ, ନବୀନ ବାବୁ ସାଇଲେଣ୍ଟ ରହିଗଲେ। ସବୁ ଟିକେଟ୍ ଦେଲେ ପାଣ୍ଡିଆନ ବାବୁ, କାରଣ ତାଙ୍କର ଲକ୍ଷ୍ୟ ଥିଲା ସିଏ ଏଥର ମୁଖ୍ୟମନ୍ତ୍ରୀ ହେବେ। ଯିଏ ଯେତେ କୁକୁର ଭଳିଆ ଭୁକୁନା, ସେ କାହାକୁ ଖାତିର କଲେନି, ଯାହା ପାଇଁ ବିଜୁ ଜନତା ଦଳ ଭିତରେ ବିଦ୍ରୋହ ହେଲା। ଏବଂ ଯେଉଁମାନେ ଟିକେ ଟିକେ ସଚେତନ ଥିଲେ କିମ୍ବା ଯାହାଙ୍କୁ ପାଣ୍ଡିଆନ ବାବୁ ଭାବୁଥିଲେ ଇଏ ମୋ ସପକ୍ଷରେ ଆସିବନି, ତା ଟିକେଟଟାକୁ କାଟି ଦେଉଥିଲେ। ତେଣୁ ସେ ଡେଇଁ ଆସୁଥିଲା ଭାରତୀୟ ଜନତା ପାର୍ଟି। ଏମାନେ ଭାରତୀୟ ଜନତା ପାର୍ଟି ଯେଉଁମାନେ ସମସ୍ତେ ଜିତିଛନ୍ତି, କାଁ ଭାଁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ବିଜେଡ଼ିରୁ ଆସିଥିବା ଲୋକ ସମସ୍ତେ ଜିତିଛନ୍ତି। ଦେଖନ୍ତୁ କେତେ ପ୍ରଭାବଶାଳୀ ଲୋକ ଗୁଡ଼ାକୁ ସେ ପାଣ୍ଡିଆନ ବାବୁ ବିଦା କରିଦେଉଥିଲେ, କାରଣ ସେ ତାଙ୍କର ପସନ୍ଦଯୋଗ୍ୟର ଲୋକ ନଥିଲେ। ଶେଷରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦେହ ଅସୁସ୍ଥ ଅଛି, ତାଙ୍କୁ ଜବରଦସ୍ତି ନେଇକି ଆଉ ଗୋଟେ ଜାଗାରେ କଣ୍ଟାବାଞ୍ଜିରେ ଠିଆ କରାଇଲେ। ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିରେ ଗୋଟେ କଥା ହେଇପାରୁନ୍ତି, ଅକ୍ଷମଣୀୟ, ଏକଦମ କ୍ଷମା ଦେଇ ହେବନି ପାଣ୍ଡିଆନକୁ। ତ ଉଦ୍ଦେଶ୍ୟ ଥିଲା ପଛ ବାଟେ ଦେଇକି ଓଡ଼ିଶାକୁ ଶାସନ କରିବା। ତ ଏଇଟା ହେଉଛି ପାଣ୍ଡିଆନର ଇତିହାସ, ଏଇଟା ହେଉଛି ପାଣ୍ଡିଆନର ପାଣ୍ଡୁଲିପି। ତ ଏଇଭଳି ବଢ଼ିଥିବା ଲୋକଟି ବିଜୁ ଜନତା ଦଳ, ଯେଉଁଟାକି 25 ବର୍ଷର ଶାସନ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ଛବି ଥିଲା, ସେ ଛବିଟାକୁ ନଷ୍ଟ କରିଦେଲା ଏବଂ ସେ ପାର୍ଟିଟାକୁ ଭାଙ୍ଗିଦେଲା ନବୀନ ବାବୁ। ନବୀନ ବାବୁ ତ ବିଶ୍ୱାସଘାତକତା କରିକି ଦଳଟାକୁ ତିଆରି କରିଥିଲେ। ନବୀନ ବାବୁ ବହୁତ ବିଶ୍ୱାସଘାତକତା କରିଛନ୍ତି। ଇଭେନ୍ ଦଳଟା, ଆମେ ଆଗରୁ କହିଛୁ, ଦଳଟା ମଧ୍ୟ ବିଶ୍ୱାସଘାତକତାରେ ଭାଙ୍ଗିଗଲା। ଏଇ ଯେଉଁ କ୍ଷମତା ଗଲା, ବିଜୁ ଜନତା ଦଳ ଭାଙ୍ଗି ଖିଣ୍ଡିକି ନେଇଯିବ। ଆମେ ଭବିଷ୍ୟବାଣୀ କରୁଛୁ, ଇଏ 30-35 ଜଣ ଲୋକ ଭାରତୀୟ ଜନତା ପାର୍ଟିରେ ମିଶିଯିବେ ବହୁତ ଜଲ୍ଦି, ଦେଖିବେ କି କଂଗ୍ରେସରେ ମିଶିଯିବେ। ଏମିତି ଗୋଟେ ସ୍ଥିତି ହେବାକୁ ଯାଉଛି। ଏବଂ ଓଡ଼ିଶା ମାଟିରୁ ପାଣ୍ଡିଆନ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ବବି ଦାସ ଯଦି ଷଡ଼ଯନ୍ତ୍ର କରିଥିବେ, କେହି ଜଣେ କରୁ ବା ନ କରୁ, ଏଇ ଯେଉଁ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ଯୋଗୁଁ ବିଜୁ ଜନତା ଦଳ ଯାହା ତ ଯାଇଛି ଯାଇଛି, ପୁଣି ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ 24-29 ମସିହା ବେଳକୁ ଓଡ଼ିଶାରେ ନିଶ୍ଚିହ୍ନ ହେଇଥିବ, ଏହାର ମଧ୍ୟ ଆମେ ଭବିଷ୍ୟବାଣୀ କରୁଛୁ। ତ ଆଜିର ବିଶ୍ଳେଷଣ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ଜଣାଇବେ। ନମସ୍କାର।